ସୁରେଶ ନାୟକଙ୍କ ମର ଶରୀର ବାଙ୍ଗାଲୋରରୁ ଓଡ଼ିଶାକୁ ପଠାଇଲେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ, ବାଙ୍ଗାଲୋର। ସୂଚନା ମୁତାବକ, ସୁରେଶ ନାୟକ ପିତା କୋମଳଲୋଚନ ନାୟକ, ଗ୍ରାମ ବିରସ, ବାସୁଦେବପୁର, ଭଦ୍ରକ। ସୁରେଶ ନାୟକ ଇନ୍ଦ୍ରନଗରରେ ସ୍ତ୍ରୀ ଓ ପୁଅଙ୍କ ସହ ରହି କାମ କରୁଥିଲେ। ପୁଅ ଓ ସ୍ତ୍ରୀ କାମକୁ ଯାଇଥିବା ବେଳେ ସୁରେଶ ରହୁଥିବା ରୁମ୍ରେ ଆତ୍ମହତ୍ୟା କରିଥିଲେ। କାମରୁ ଫେରି ସ୍ତ୍ରୀ ଓ ପୁଅ ଦେଖନ୍ତି ତ ସୁରେଶ ନାୟକ ଆତ୍ମହତ୍ୟା କରିଛନ୍ତି। ସଙ୍ଗେ ସଙ୍ଗେ ସ୍ତ୍ରୀ ବନଜା ନାୟକ ପାଖାପାଖି ରହୁଥିବା ଲୋକଙ୍କ ସହାୟତାରେ ଜୀବନ ବୀମା ନଗର ପୋଲିସ ଷ୍ଟେସନକୁ ଜଣାଇଥିଲେ। ପୋଲିସ ଅଧିକାରୀମାନେ ପହଞ୍ଚି ଶବକୁ ଜବତ କରିବା ସହ ଏକ ମାମଲା ମଧ୍ୟ ରୁଜୁ କରିଥିଲେ। ଏଥିସହିତ ସୁରେଶ ନାୟକଙ୍କ ସ୍ତ୍ରୀ ଏବଂ ସେଠାକାର ରହୁଥିବା ଓଡ଼ିଆ ଲୋକମାନେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ସଭାପତି ଧନେଶ୍ୱର ମହାନ୍ତିଙ୍କୁ ଜଣାଇଥିଲେ। ଟ୍ରଷ୍ଟର ସଭାପତି ଧନେଶ୍ୱର ମହାନ୍ତି ଏବଂ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଯାଇ ପହଞ୍ଚିଥିଲେ ଜୀବନ ବୀମା ନଗର ପୋଲିସ ଷ୍ଟେସନଠାରେ। ପୋଲିସ ଅଧିକାରୀଙ୍କ ସହ ଆଲୋଚନା କରି ସିବିରାମ ହସ୍ପିଟାଲଠାରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ଏଥିସହିତ ଓଡ଼ିଆ ଶ୍ରମ ବିଭାଗ ଏବଂ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋରର ତତ୍ତ୍ୱାବଧାନରେ ସୁରେଶ ନାୟକଙ୍କ ମର ଶରୀର ବାଙ୍ଗାଲୋରରୁ ଆମ୍ବୁଲାନ୍ସ ଯୋଗେ ଓଡ଼ିଶା ଜନ୍ମମାଟି ଭଦ୍ରକ ବାସୁଦେବପୁରକୁ ପଠାଯାଇଥିଲା।
ଓଡ଼ିଶାରେ ବାସୁଦେବପୁର ବିଧାନସଭା ମଣ୍ଡଳୀର ବିରସ ଗ୍ରାମ ପଞ୍ଚାୟତର ବାବୁ ଭାଇ, ତାଙ୍କର ଦେହାନ୍ତ ହୋଇଯାଇଥିଲା। ତାଙ୍କର ଖବର ପାଇ ଆମେ ତାରିଣୀ ସେବା ଟ୍ରଷ୍ଟର ଧନିଆ ଭାଇଙ୍କୁ ସହଯୋଗ କରିଥିଲୁ, ସରି, ଯୋଗାଯୋଗ କରିଥିଲୁ। ଆଉ ସିଏ ଆସି ପହଞ୍ଚିଥିଲେ। ଧନିଆ ଭାଇ ତାରିଣୀ ସେବା ଟ୍ରଷ୍ଟ ସହଯୋଗରେ ଏବଂ ଆମର ଶ୍ରମ ବିଭାଗଙ୍କ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଶ୍ରମ ବିଭାଗ ସହଯୋଗରେ ଆମେ ବାବୁ ଭାଇଙ୍କ ଶବଟିକୁ ଓଡ଼ିଶା ପଠାଇଲୁ। ଆଉ ତାରିଣୀ ସେବା ଟ୍ରଷ୍ଟର ଧନିଆ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ମହତ୍ କାମ ଆଗକୁ ଜାରି ରଖିବେ ଏବଂ ଆମ ଓଡ଼ିଶାରେ ଯାହା ଯେବେ ବି କିଛି ଆଉ କାହାର କିଛି ପ୍ରୋବ୍ଲେମ୍ ହେଲା, ଧନିଆ ଭାଇଙ୍କୁ କଣ୍ଟାକ୍ଟ କରିବେ, ସେ ଆପଣମାନଙ୍କୁ ସହଯୋଗ କରିବେ।
ସୁରେଶ କୁମାର ନାୟକ, ଯିଏକି ବିରସ ଗ୍ରାମର ଗ୍ରାମବାସୀ, ମୋର ମଉସା, ତାଙ୍କର କାଲି ରାତିରେ ଦେହାନ୍ତ ହୋଇଯାଇଥିଲା, ଯାହାକି ଆମେ ତାପରେ ମା ତାରିଣୀ ସେବା ସଂଗଠନ ଓଡ଼ିଶା କମିଟିର ତାଙ୍କ ସହିତ ଧନେଶ୍ୱର ଭାଇଙ୍କୁ କଣ୍ଟାକ୍ଟ କରିଥିଲୁ ଏବଂ ସେ ଆଜି ଆମକୁ ଆମ୍ବୁଲାନ୍ସ ପାଖରୁ ଆରମ୍ଭ କରି ପୋଷ୍ଟମର୍ଟମ୍ ଏବଂ ପୋଲିସ ଭାଇଙ୍କ ପାଖରୁ ଆରମ୍ଭ କରି ଏବଂ କେମିତି ଯିବା ଆସିବା କରିବା ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଲେବର ଅଫିସ୍ ସହିତ କଣ୍ଟାକ୍ଟ କରିଛନ୍ତି, ଯାହାକି ଆମକୁ ବହୁତ ସାହାଯ୍ୟ ହୋଇଛି। ଏଥିପାଇଁ ତାଙ୍କୁ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆମ ଓଡ଼ିଶା ଭଦ୍ରକ ଜିଲ୍ଲା ବାସୁଦେବପୁରର ଜଣେ ଓଡ଼ିଆ ଭାଇ ବେଙ୍ଗଲୋରରେ ତାଙ୍କ ଫ୍ୟାମିଲିଙ୍କ ସହିତ ରହୁଥିଲେ। ତେଣୁକରି ସେ କାଲି କୌଣସି ଅକସ୍ମାତ ତାଙ୍କର ଦେହାନ୍ତ ହେଲା। ତାଙ୍କର ଯେଉଁ ଅଛନ୍ତି ପୁତୁରା ଏଠି ଅଛନ୍ତି ଆମ ପାଖରେ, ଆଉ ଭାଇ ବି ଅଛନ୍ତି। ଆମକୁ ଗତକାଲି ରାତି ଯୋଗାଯୋଗ କରିଥିଲେ। ତେଣୁକରି ଆମେ ଆମ ଟିମ୍ ସହିତ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ପ୍ଲସ୍ ମଉଡ଼ମଣି ସେବା ଟ୍ରଷ୍ଟ ଲିପୁନ, ତାର ବି ଆଉ ପିଲା ଆସିଛନ୍ତି। ଆମେ ସମସ୍ତେ ଆଜିକି ପହଞ୍ଚିଲୁ ପୋଲିସ ଷ୍ଟେସନରେ। ପୋଲିସ ଷ୍ଟେସନ କାମ ସାରି ଏବେ ଶିବରାମ ନଗର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଉଛି। ଏହାପରେ ଆମେ ଆମ୍ବୁଲାନ୍ସ ଯୋଗେ ଶ୍ରମ ବିଭାଗ ସହିତ ଆଲୋଚନା କରାଯାଇଛି। ଆମ୍ବୁଲାନ୍ସ ଯୋଗେ ଆମ ତାଙ୍କର ମର ଶରୀର ଓଡ଼ିଶା ଜନ୍ମମାଟି ଭଦ୍ରକର ବାସୁଦେବପୁରକୁ ପଠାଇବୁ। ଏମିତି ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆମେ ନିଶ୍ଚିତ ଓଡ଼ିଶାବାସୀଙ୍କ ପାଇଁ ସେବା ଜାରି ରଖିବୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ବାଙ୍ଗାଲୋରରୁ ସାଇ ସ୍ମିତା ମହାନ୍ତିଙ୍କ ରିପୋର୍ଟ, ମା ତାରିଣୀ ଓଡ଼ିଶା ଟିଭି।